ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଶାନ୍ତି, ସୁଖ, ଶାନ୍ତି, ଆନନ୍ଦ ସବୁ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନ ନିରାମୟ ହେଉ, ଏହା ହିଁ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ଏକ ସୁନ୍ଦର ବିଷୟବସ୍ତୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛି, ଆଉ ତାର ଶୀର୍ଷକ ହେଉଛି ଦୁଲାରି ଜୀବନଯାତ୍ରାର କାହାଣୀ ଆଉ ଗୁରୁ କୃପା, ବିଭୁ କୃପା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା। ଦେଖିବା ଆମେ ଦୁଲାରୀର ଜୀବନଯାତ୍ରାର କାହାଣୀ ଶୁଣିବା, ଆଉ ମୁଁ ଆକୁ ଫେଜ୍ ୱାଇଜ୍ ଆପଣଙ୍କୁ ଶୁଣେଇବି। ଆପଣ ଏଥିରୁ ବହୁତ ଆନନ୍ଦ ଲାଭ କରିବେ ଆଉ ନିଶ୍ଚିତ ଭାବରେ ଆଉ ଯେ କେମିତି ଗୁରୁ ଜାଣିବେ, କେମିତି ଗୁରୁ କୃପା ରହିଥିଲେ, ମହାପ୍ରଭୁଙ୍କର କୃପା ରହିଲେ କେମିତି ସାଧାରଣ ଜୀବଟିଏ ମହାପ୍ରଭୁଙ୍କ ଆଡ଼କୁ ଆକୃଷ୍ଟ ହୋଇଥାଏ, ଆଉ ପ୍ରଭୁଙ୍କର କୃପା ରହିଥିଲେ କେମିତି ତାଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହେଇଥାଏ। ପରିବର୍ତ୍ତିତ ଜୀବନ ଶୁଣିବା, ତାଙ୍କର ଜନ୍ମ ବୃତ୍ତାନ୍ତ ଶୁଣିବା, ଆଉ ଏଥିରୁ ବହୁତ ଆନନ୍ଦ ଆମେ ଅନୁଭବ କରିବା। ଆଉ ଦୁଲାରି ଗୋଟିଏ କନ୍ୟା ସନ୍ତାନ ସିଏ ଜନ୍ମ ନେଇଥିଲେ। ତାଙ୍କର ଜନ୍ମ ହେଇଥିଲା, ଆକ୍ଚୁଆଲି ସେ ଜଣେ ଦମ୍ପତି ଥିଲେ, ବୃଦ୍ଧ ଦମ୍ପତି। ତାଙ୍କର 6 ଜଣ ପୁଅ ଥିଲେ, 6 ଜଣ ପୁତ୍ର ସନ୍ତାନ। ସେ ଗୋଟେ କନ୍ୟା ସନ୍ତାନ ପାଇଁ ବୃଦ୍ଧ ଦମ୍ପତି ବହୁତ ଆଶାୟୀ ଥିଲେ। ଆଉ କନ୍ୟା ସନ୍ତାନ ଭଗବାନଙ୍କର ମାନେ ଯାହା ଇଚ୍ଛା, ତାଙ୍କୁ ଭଗବାନ ଗୋଟିଏ କନ୍ୟା ସନ୍ତାନ ଦେଇଥିଲେ। ସେ ସନ୍ତାନଟି ସେ ନେଇଯାଇଥିଲେ ପ୍ରଭୁ, ଆଉ ସେଥିପାଇଁ ସେ ତାଙ୍କୁ ତାଙ୍କ ସାନ ଭାଇଙ୍କର ଗୋଟେ ଝିଅକୁ ଆଣିକି ଝିଅ କରିକି ସେମାନେ ଛୋଟବେଳୁ, ମାନେ 21 ଦିନରୁ ନେଇ ଆସିଥିଲେ। ସେମାନେ ଆଣିକି ତାଙ୍କୁ ଝିଅ କରିକି ବିବାହ କରେଇଥିଲେ। ଆଉ 6 ପୁଅ ଆଉ ତାଙ୍କର ଝିଅ, ଏମାନଙ୍କୁ ନେଇକି ତାଙ୍କ ପରିବାର। ତାଙ୍କର କ୍ରମେ ସମୟକ୍ରମେ ତାଙ୍କର ପିଲାମାନେ ବଡ଼ ହେଇଥିଲେ। ତାଙ୍କର ବଡ଼ ପୁଅକୁ ସେ ବିବାହ କରେଇଲେ, ଆଉ ବଡ଼ ପୁଅଙ୍କର ଔରସରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ସେ କନ୍ୟା ସନ୍ତାନଟି ଜନ୍ମ ହେଇଥିଲା ମାର୍ଗଶିର ମାସ ଶେଷ ଗୁରୁବାର ପୂର୍ଣ୍ଣମୀ ତିଥିରେ। ଆଉ ସନ୍ତାନଟି ଯେଉଁଦିନ ଜନ୍ମ ହେଇଥିଲା, ଭୂମିଷ୍ଠ ହେଲା କନ୍ୟା ସନ୍ତାନଟି, ସେଇଦିନ ତାଙ୍କ ଘରେ ନନ୍ଦ ଉତ୍ସବ ଭଳିଆ ଆନନ୍ଦ ଖେଳି ଯାଇଥିଲା। ଆନନ୍ଦର ଲହରୀ ଚାରିଆଡ଼େ, ପୁରା ପୁରା ଉତ୍ସବର ମାହୋଲ, ସମସ୍ତେ ଉତ୍ସବ ମୁଖରିତ, ଆଉ ବହୁତ ଦିନଟି ବହୁତ ଉପଭୋଗ କରୁଥିଲେ। କାରଣ ଯେହେତୁ ତାଙ୍କ ଘରେ ଏତେ ଦିନ ପରେ ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି, ତେଣୁ ସମସ୍ତେ ଅତି ଆନନ୍ଦ ବିଭୋର ହେଇଯାଉଥିଲେ। ସବୁ ବାପା, ଦାଦାମାନେ, ପିଇସି ଆଉ ତାଙ୍କର ଜେଜେ, ଜେଜେବାପା, ବାକି ବନ୍ଧୁବାନ୍ଧବ ସମସ୍ତେ ଏକାଠି ହୋଇକି ଗୋଟିଏ ଅତି ମାନେ ଯେମିତି ଗୋଟେ ପର୍ବପର୍ବାଣୀ ହେଲା ଯେମିତି ଉତ୍ସବ ମନାନ୍ତି, ସେମିତିଆ ମନେଇଥିଲେ। ଦୁଲାରି ଭୂମିଷ୍ଠ ହେଇଥିଲା, ସେ ଜାଣିନଥିଲା, ମାନେ ଛୋଟ ଶିଶୁଟିଏ, ଆଉ ତାର ଆଖି ଖୋଲି ନଥିଲା। ଏମିତିଆ ସେ ଅତ୍ୟନ୍ତ ମାନେ ତାକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ଆଉ ମମତାରେ ଆନନ୍ଦରେ ତାକୁ ଲାଳନ ପାଳନ କଲେ ସମସ୍ତେ ତାଙ୍କର। କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା କିଛି ଅଲଗା। ଦୁଲାରି ଏତେ ସିନା ଜନ୍ମ ହେଲା ପରେ ସମସ୍ତେ ଏତେ ଖୁସି ହେଇଯାଇଥିଲେ, ଏତେ ଆନନ୍ଦ ହେଇଯାଇଥିଲେ, ଆଉ ତାଙ୍କ ଘରେ ପୁରା ମାନେ ଯେମିତି ତାଙ୍କୁ ଲାଗୁଥିଲା ସ୍ୱର୍ଗର ଚାନ୍ଦ ଖସି ଆସିଛି। ସମସ୍ତେ ବାପା, ଦାଦା ସମସ୍ତେ ଏତେ ମାନେ ସ୍ନେହ କରୁଥିଲେ, ସମସ୍ତଙ୍କର ମନରେ ପୁରା ପରମ ଆନନ୍ଦ ଭରି ଯାଇଥିଲା, ଯେମିତିକି ତାଙ୍କୁ ଲାଗୁଥିଲା କେମିତି ସ୍ୱର୍ଗର ଅପ୍ସରୀ ଗୋଟିଏ ପଳେଇ ଆସିଛି ତାଙ୍କ କୋଳକୁ, ଆଉ ବହୁତ ଶାନ୍ତି ସେମାନେ ପାଉଥିଲେ। କିନ୍ତୁ ବିଧିର କିଛି ନିୟମ ଅତ୍ୟନ୍ତ କଠୋର, ଅତ୍ୟନ୍ତ ନିଷ୍ଠୁର। ଦୁଲାରିକୁ ଯେତେବେଳେ ବର୍ଷେ 4 ମାସ ହେଇଥିଲା, ତାଙ୍କ ମା ଚାଲିଗଲେ। ତାଙ୍କ ମା ଚାଲିଗଲେ ତ ଦୁଲାରି ମୁଣ୍ଡରୁ ମାଙ୍କର ହାତ ଚାଲିଗଲା ଆଉ ସିଏ ମାତୃହରା ହେଇଗଲା। କିନ୍ତୁ କନ୍ୟା ସନ୍ତାନ, ଗୋଟିଏ ମାତ୍ର କନ୍ୟା ସନ୍ତାନ, ବାପା ଦାଦା 6 ଜଣ, ପିଇସି, ତାପରେ ଜେଜେବାପା, ଜେଜେମା ସମସ୍ତେ ତାର ମାତୃ ଚାଲିଗଲା କହିକି ଝିଅଟିକୁ ତ ସମସ୍ତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ତାଙ୍କ ଘରେ ଝିଅ ଯେହେତୁ ଜନ୍ମ ହେଇନଥିଲା, ବହୁତ ସ୍ନେହ ଶ୍ରଦ୍ଧା, ବହୁତ ଖୁସି, ମାନେ ଆନନ୍ଦରେ ତାକୁ ପାଳୁଥିଲେ, ସମସ୍ତେ ଅତି ଆଦର କରୁଥିଲେ। ମା ଚାଲିଗଲା ପରେ ତାଙ୍କର ଆଦର ଆହୁରି ଶତଗୁଣ ବଢ଼ିଗଲା, ଆଉ ସମସ୍ତଙ୍କର ନଜର ଦୁଲାରି ଉପରେ ରହିଲା। ଜେଜେବାପା, ଜେଜେମା ତାଙ୍କର ଅନ୍ଧ ହେଇଯାଉଥିଲେ, କ୍ଷଣେ ନ ଦେଖିଲେ ଅନ୍ଧକାର।
ଯେହେତୁ ମାତୃହରା ହେଇଗଲା ପିଲାଟି, ସମସ୍ତଙ୍କର ସ୍ନେହ ଆଦର ଶତଗୁଣା ବଢ଼ିଗଲା। ସମସ୍ତଙ୍କର ନଜର ରହିଲା କେମିତି ଆମ ଝିଅର ମା ଚାଲିଗଲା, ଆଉ ମାତୃହରା ପିଲାଟି କେମିତି ଭଲ ମଣିଷ ହେବ, ଆଉ କେମିତି ତାକୁ ଲାଳନ ପାଳନ କରାଯିବ। ଜେଜେବାପା, ଜେଜେମା, ଦାଦା, ବାପା ସମସ୍ତେ ଲାଗି ପଡ଼ିଲେ ପିଲାଟିକୁ ଲାଳନ ପାଳନ କରିବାରେ। ଅତ୍ୟନ୍ତ ଗେହ୍ଲାରେ ଆଉ ଅତ୍ୟନ୍ତ ମାନେ ତାକୁ ଗେଲ ବସରରେ ସେମାନେ ବଢ଼େଇଲେ। ଦୁଲାରି କିଛି ଜାଣିପାରିଲାନି। ଏକରେ ତ ତାକୁ ବର୍ଷେ 4 ମାସ ହେଇଥିଲା ମା ଚାଲିଗଲେ। ସେ କିଛି ଆଖି ଖୋଲିବା ପୂର୍ବରୁ, ଦୁନିଆକୁ ଦେଖିବା ପୂର୍ବରୁ, କିଛି ଜାଣିବା ପୂର୍ବରୁ। ତେଣୁ ଦୁଲାରି ଯେତେବେଳେ ବଡ଼ ହେଲା, ସେତିକିବେଳେ ସିଏ ମାଆଙ୍କର ଅନୁପସ୍ଥିତି ଅନୁଭବ କରିବାକୁ ତାକୁ ସୁଯୋଗ ମିଳିଲାନି। କାରଣ ଜେଜେମା ତାଙ୍କୁ ବହୁତ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ଜେଜେବାପା, ଜେଜେମା, ତାଙ୍କର ସମସ୍ତ ପରିବାର ସବୁ ପାଳିବାକୁ ଲାଗିଲେ। ଦୁଲାରି ଜାଣିନଥିଲା ତାଙ୍କ ମା ନାହିଁ ବୋଲିକି। ଆଉ ଜେଜେମାଙ୍କର ସିଏ ଥିଲା ଗଣ୍ଠିଧନ। ଆଉ ଦୁଲାରିକୁ କେତେବେଳେ ଜେଜେମା ଡାକୁଥିଲେ ବାଟି, କେତେବେଳେ ଡାକୁଥିଲେ ବ୍ରାହ୍ମଣୀ, କେତେବେଳେ ଡାକୁଥିଲେ ଗେଡ଼ି ବେଙ୍ଗୁଡ଼ି, ଆଉ କେତେବେଳେ ଡାକୁଥିଲେ ମୋ ଗେଲାଟା, ମୋ ଧନଟା, ମୋ ସୁନାଟା। ଏହିପରି ଅତି ମାନେ ତାକୁ ସମସ୍ତେ ଦୁଲାରିକୁ ବହୁତ ଆଦରରେ ବଢ଼ିବାକୁ ଲାଗିଲେ। ଯେମିତି ଧୂଳିଟିଏ ଲଗେଇ ଦେଉନଥିଲେ। ସେ କଥା ଆଉ କହିହେବନି, ଅବର୍ଣ୍ଣନୀୟ। ସେ ଯେଉଁ ସ୍ନେହ ଶ୍ରଦ୍ଧା, ଭଗବାନ ନେଇଗଲେ ସିନା ମାଆକୁ, କିନ୍ତୁ ମାଆର ମାନେ ମାଆଠୁ ବହୁତ ଗୁଣ ଅଧିକ ତାକୁ ଯେପରି ସବୁ ମିଳିଯାଉଥିଲା। ଆଉ ଦୁଲାରିର କିଛି ବି ପାଟି ଖୋଲିବା, ମାନେ କିଛି କହିବା ପୂର୍ବରୁ ତା ପାଖରେ ଆସିକି ପହଞ୍ଚି ଯାଉଥିଲା ପ୍ରତ୍ୟେକଟି ଜିନିଷ। ଯେମିତିକି ପ୍ରଭୁ ଗୋଟେ ଜିନିଷ ନେଇଗଲେ, କିନ୍ତୁ ତା ପ୍ରତିବଦଳରେ ବହୁତ କିଛି ଦେଇ ଦେଇଥାନ୍ତି। ଆଉ କିନ୍ତୁ ଦୁଲାରି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ଦୁଲାରି ବଢ଼ିବାକୁ ଲାଗିଲା। ତାପରେ ତାର ଆସ୍ତେ ଆସ୍ତେ ତାକୁ ତାଙ୍କର ଜେଜେବାପା, ଜେଜେମା ଚାହିଁଲେ କି ଦୁଲାରି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଅଧିକ ପାଠ ପଢ଼ୁ। ତାପରେ ତାକୁ କ'ଣ କଲେ ନା ସ୍କୁଲରେ ଆଡ଼ମିସନ୍ କରେ। ଆଉ ପ୍ରତ୍ୟେକଟି ପର୍ବପର୍ବାଣୀ ଏତେ ସୁନ୍ଦର ଭାବରେ ସେ ପାଳନ କରୁଥିଲେ। ମାନେ ଦୁଲାରି ଯେତେବେଳେ ଜେଜେବାପା, ଜେଜେମା, ତାଙ୍କ ପିଇସି ଆଉ ଦାଦା, ବାପା ସମସ୍ତେ ଅତି ଆନନ୍ଦରେ ଆଉ ଅତି ସ୍ନେହ ଶ୍ରଦ୍ଧାରେ ତାକୁ ପାଳନ କରୁଥିଲେ। ଆଉ ପ୍ରତ୍ୟେକଟି ପର୍ବପର୍ବାଣୀ, ରଜ ହଉ କିମ୍ବା ଝିଅମାନଙ୍କର ଯାହା ସବୁ ଅଛି ପର୍ବ, ତ ଦୁଲାରିକୁ ଦିନ ଗୁଡ଼ିକ ପୁରା ଯେମିତି ଲାଗୁଥିଲା କି ମାନେ ପ୍ରତ୍ୟେକଟି ଦିନ ତା ପାଇଁ ଥିଲା ଗୋଟେ ଗୋଟେ ମାନେ ସେଲିବ୍ରେସନ୍ ଡେ। ଯେମିତି ପ୍ରତ୍ୟେକ ଦିନ ତା ପାଇଁ ଗୋଟେ ଉତ୍ସବ ମୁଖର ଥିଲା ଆଉ ବହୁତ ସ୍ନେହ ଶ୍ରଦ୍ଧାରେ ପଢ଼ୁଥିଲା। ଆଉ ତେଣୁ ଦୁଲାରି ବି ଟିକେ ଜିଦିଆ ହେଇଯାଇଥିଲା। ତା ଭିତରେ କେହି କିଛି କହୁନଥିଲେ, ଯେହେତୁ ମାତୃହରା ପିଲାଟି। ଆଉ ତାକୁ ସମସ୍ତେ ତାର ଅଳି ଅଝଟ ସବୁ ପୂର୍ଣ୍ଣ କରିବାକୁ ଲାଗିଲେ। ଆଉ ତାର ଯେତିକି ମାନେ ଯଦି ବି ସେ କିଛି ଜିଦି କରୁଥିଲା, ତାକୁ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ଆଉ ତାର ସବୁ ମାନେ ପର୍ବପର୍ବାଣୀ ତାଙ୍କର ଯାହା ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ଯେକୌଣସି ପର୍ବପର୍ବାଣୀ ସେ ଅତ୍ୟନ୍ତ ସୁନ୍ଦର ଭାବରେ ମାନେ ତାର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଉଥିଲା। ତାକୁ ଭଲ ଭଲ ଡ୍ରେସ୍ ମିଳିଯାଉଥିଲା, ଭଲ ଭଲ ଖାଇବା ପାଇଁ ମିଳୁଥିଲା। ଯାହା ବି ଇଚ୍ଛା କରୁଥିଲା, ତାକୁ ସମସ୍ତେ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଉଥିଲା। ବାପା, ଦାଦା ସମସ୍ତେ ପୂର୍ଣ୍ଣ କରିଦେଉଥିଲେ। ଜେଜେବାପା, ଜେଜେମା ଅତ୍ୟନ୍ତ ମମତା ଭିତରେ ତାକୁ ଜେଜେମାଙ୍କର ମମତାର କାନିରେ ସେ ଢାଙ୍କି ହେଇକି ମାନେ ବଢ଼ିବାକୁ ଲାଗିଲା। ଆଉ ଦୁଲାରି ଆସ୍ତେ ଆସ୍ତେ ବଡ଼ ହେଲା, ଛୋଟରୁ ବଡ଼ ହେଲା। ଆଉ ତାକୁ ଜେଜେବାପା, ଜେଜେମା ଚାହିଁଲେ ଆମ ପିଲାଟି ବଡ଼ ମଣିଷ ହଉ, କେମିତି ଭଲ ପାଠ ପଢ଼ୁ। ତାପରେ ତାଙ୍କର ଜେଜେମା, ତାଙ୍କ ବାପା ଚାକିରି କରୁଥିଲେ ଭୁବନେଶ୍ୱରରେ। ତାଙ୍କର ବାପା ଜଣେ ଭଲ ର୍ୟାଙ୍କରେ ଥିଲେ, ଗୋଟେ ଅଫିସର ଜଣେ ଥିଲେ। ଆଉ ଦାଦାମାନେ ବି ସବୁ ଚାକିରି କରୁଥିଲେ। ତେଣୁ ଦୁଲାରି ଆସିଲା ତାକୁ ପାଠ ପଢ଼ିବା ପାଇଁକି, ଆଡ଼ମିସନ୍ ପାଇଁ। ସେ କ'ଣ କଲା, ଦୁଲାରି ୟା ଭିତରେ ତାଙ୍କ ଜେଜେ ଚାହିଁଲେ କି ସେ ଦାଦାଙ୍କ ପାଖରେ ରହିକି ପାଠ ପଢ଼ୁ, କାରଣ ତା ଭିତରେ ତାଙ୍କ ବାପା ବି ବିବାହ କରିଥିଲେ। କାରଣ ଏତେ କମ୍ ବୟସରୁ ଦୁଲାରିର ମା ଚାଲି ଯାଇଥିଲେ। ବାପା ତ ଏତେ ଦିନ ବାପାଙ୍କର ଲାଇଫ୍ ସାରା ପଡ଼ିଛି। ତେଣୁ ସିଏ ତାଙ୍କର ଜୀବନ ଏତେ ବଡ଼ ଲମ୍ବା ଜୀବନ କିପରି କାଟିବେ? ତେଣୁ ତାଙ୍କୁ ସମସ୍ତେ ବୁଝେଇକିନା ତାଙ୍କୁ ଯାହା ହଉ ବିବାହ କରେଇଥିଲେ। ଆଉ ସେ ଦ୍ୱିତୀୟ ବିବାହ କରିଥିଲେ। ତାପରେ ୟା ଭିତରେ ଜେଜେ ଚାହିଁଲେନି କି ବିମାତା ପାଖରେ ମୋ ନାତୁଣୀ ବଢ଼ୁ। ତେଣୁ ସେ କ'ଣ କଲେ, ତାଙ୍କ ଦାଦାଙ୍କ ପାଖରେ ଆଉ ସାନ ମାଆଙ୍କ ପାଖରେ ଦୁଲାରିକୁ ଛାଡ଼ିଲେ। ଦୁଲାରିର ଜୀବନର ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଲା। ଆଉ ସିଏ ବହୁତ ସଂସ୍କାର ଶିଖିଲା, ତାଙ୍କ ଦାଦାଙ୍କଠୁ ବି ଶିଖିଲା, ତାଙ୍କ ମାମାଙ୍କଠୁ, ମାଆଙ୍କଠୁ ବି ଶିଖିଲା, ସାନ ମାଆଙ୍କଠୁ ସଂସ୍କାରିତ ହେଇ ଗୋଟେ ଅତି ମାନେ କେମିତି ୟାରି ଭିତରେ ଦେଖିବା ଆମେ ଦୁଲାରିର ଜୀବନଶୈଳୀ କୁଆଡ଼େ ଯାଉଛି ଆଉ କେମିତି ପ୍ରଭାବିତ ହେଉଛି ଆଉ ତାକୁ କ'ଣ କ'ଣ ଶିକ୍ଷା ମିଳୁଛି, ତାର ଜୀବନରେ ଗୁରୁଙ୍କର କୃପା କେମିତି ଆସିକି ପହଞ୍ଚୁଛି ଆଉ ଜଗନ୍ନାଥଙ୍କ କୃପା ତା ରାସ୍ତାକୁ କୁଆଡ଼କୁ ନେଇଯାଉଛି, ତା ଜୀବନର ଗତି ପଥ କୁଆଡ଼େ ଯାଉଛି, ଆମେ ଶୁଣିବା, ଜାଣିବା ଆଉ ନେକ୍ସଟ କମିଂ ଏପିସୋଡ଼ରେ। ଆଉ ବର୍ତ୍ତମାନ ଆମେ ଏତିକି ଜାଣିଲେ ଦୁଲାରିର ଜୀବନ ଯାତ୍ରାର କାହାଣୀ ଆଗକୁ ଜାରି ରହିବ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।